ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ଏୟାରପୋର୍ଟ ଭୁବନେଶ୍ୱରରେ ଛିଡ଼ା ହେଇଛି ଆଗକୁ ଯିବା ପାଇଁ। ଏୟାରପୋର୍ଟ ଗଲା ପରେ ମୁଁ ଯିବି ଗୋଟେ ଜାଗାକୁ, ଯେଉଁଟାକି ସିକ୍ରେଟ୍ ଅଛି। ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ଆପଣଙ୍କୁ ଜଣେଇବି ନିଶ୍ଚିତ ଭାବରେ, ଆପଣଙ୍କୁ ଜାଣିପାରିବେ ନିଶ୍ଚିତ। ଦେଖିବେ ଭିଡ଼ିଓ ଆଉ କମେଣ୍ଟ ମାଧ୍ୟମରେ କହିବେ ମୁଁ କେଉଁ ଜାଗାକୁ ଯାଉଛି, କ'ଣ କରୁଛି। ଆପଣମାନେ ଦେଖିଲା ପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ମୁଁ ଏବେ ରେପିଡ଼ୋ ବୁକ୍ କଲି, ରେପିଡ଼ୋରେ ଯାଉଛି ଏବେ ଏୟାରପୋର୍ଟ। ସେଟା ସିକ୍ରେଟ୍ ଅଛି, ଟପ୍ ସିକ୍ରେଟ୍। ଯେଉଁମାନେ ଭିଡ଼ିଓ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ମୁଁ କେଉଁଠି ଯାଉଛି।
ଫାଇନାଲ୍ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଯାଇଛନ୍ତି ଏୟାରପୋର୍ଟରେ। ଆପଣମାନେ ଏବେ ଦେଖିବେ କି ଏଠି ଯେଉଁ ବିଜୁ ପଟ୍ଟନାୟକ ଆମର ତାଙ୍କର ଯେଉଁ ଏରୋପ୍ଲେନ୍ଟା କ୍ରାସ୍ ହେଇଥିଲା, ସେ ଏରୋପ୍ଲେନ୍ଟା ଏଇଠି ଆସିକି ଅଛି। ତାକୁ ଆଣିକି ରଖାଯାଇଛି ଏବେ ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଏରୋପ୍ଲେନ୍ଟି ହିଁ କ୍ରାସ୍ ହେଇଥିଲା ଆଗରୁ। ସେଟା ଏବେ ତାକୁ ଆଣିକି ରଖିଛନ୍ତି ଆମ ଓଡ଼ିଶା ସରକାର। ଚାଲନ୍ତୁ ସାଙ୍ଗମାନେ, ଏବେ ଭିତରକୁ ଯିବା। ଭିତରେ ଯାଇ ଦେଖିବା କ'ଣ କ'ଣ ସବୁ ଅଛି। ଦେଖିବେ, ବର୍ତ୍ତମାନ ଏଇ ତ ଗେଟ୍ରେ ଚେକିଂ ଚାଲିଥିବ ଏଇଠି। ତାପରେ ପୁଣି ଭିତରକୁ ଗଲେ ଆମେ ଭିତରେ ଦେଖୁଛନ୍ତି ତ କୋଉ ଭଳିଆ ଟାଇପ୍ର ହେଇଛି। ଭିତରେ ଏଇଭଳିଆ ଟାଇପ୍ର ନଜାରା ଅଛି। ତାପରେ ଏଇଟା ଆମେ ସେଠି ବାଟେ ଦେଇକି ଚଢ଼ିକି ଯିବା ଉପରକୁ। ଏଠି ତ ଗୋଟେ ଏରୋପ୍ଲେନ୍ ଅଛି ଉଡ଼ିବା ପାଇଁ। ଏବେ ଏଇଠି ଦେଖନ୍ତୁ, ଏବେ କେତେ ଲୋକ ଏଠି ଭିତରେ ସବୁ ଏରୋପ୍ଲେନ୍ରେ ଯିବେ, ସେମାନେ ସମସ୍ତେ ଅଛନ୍ତି। ଏବେ ଆମେ ଫାଇନାଲି ଏରୋପ୍ଲେନ୍ ଭିତରେ ପହଞ୍ଚିଗଲେ।
ସାଙ୍ଗମାନେ, ମୋର ୱିଣ୍ଡୋ ସାଇଡ଼୍ ସିଟ୍ ଥିଲା। ଦେଖିପାରୁଥିବେ, ୱିଣ୍ଡୋ ସାଇଡ଼୍ ସିଟ୍ରୁ ମୁଁ ଆପଣଙ୍କ ପାଇଁ କ୍ୟାମେରା ପକାଇକି ତଳକୁ କେମିତି ଦେଖାଉଛି ସବୁ। ଏଇ ଯେଉଁ ସବୁ ଛୋଟ ଛୋଟ ଜିନିଷ ଦେଖାଯାଉଛି, ପୁରା ଚୁଇଁ ଚୁଇଁ ଘର ଗୁଡ଼ା ସବୁ ଦେଖାଯାଉଛି, ବୁଝିପାରିଲେ କି? ମାନେ ଫ୍ଲାଇଟ୍ ଭିତରେ ବସିଲା ପରେ ସବୁ ଘର କି ଗାଡ଼ି ଯାହା ବି କିଛି ଦେଖାଯାଉଛି, ସବୁ ଉପରୁ ଦେଖାଯାଉଛି। ବାଦଲ ଯେଉଁ ଜାଗାରେ ନାହିଁ, କ୍ଲିଅର୍ ଦେଖାଯାଉଛି ପୁରା, କିନ୍ତୁ ଛୋଟ ଛୋଟ, ବହୁତ ଛୋଟ ଛୋଟ ଦେଖାଯାଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆପଣମାନେ ବି କେବେ ଫ୍ଲାଇଟ୍ରେ ଆସନ୍ତୁ, ବୁଲନ୍ତୁ, ଏରିଆ ବୁଲିକି ଦେଖନ୍ତୁ, ଜାଣନ୍ତୁ, ଟିକେ ଏକ୍ସପିରିଏନ୍ସ ନିଅନ୍ତୁ, ବୁଲିବାର ମଜା ବି ଟିକେ ଭାଇ ଆସିଯିବ ଜୀବନରେ। କିଏ କେତେ ଭାଇ ଏବେ ପଇସା କମାଉଛନ୍ତି, ଦିନେ ନା ଦିନେ ଆମକୁ ତ ହେଉଛି ଏନ୍ଜୟମେଣ୍ଟ ଟିକେ କରିବାକୁ ପଡ଼ିବ ନା ପଡ଼ିବନି? ମୁଁ ଖାସ୍ କରି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି କରିକି ଦେଖାଉଛି। ଦେଖିବେ, କମେଣ୍ଟରେ ମୋତେ ଜଣେଇବେ କେମିତି ଲାଗିଲା ମୋ ଭିଡ଼ିଓ। ଆଉ ଆପଣମାନଙ୍କ କମେଣ୍ଟ, ଆପଣମାନଙ୍କ ଲାଇକ୍ ଆଉ ସେୟାର ମୋତେ ପ୍ରୋତ୍ସାହନ ଦେବ ଯେ ମୁଁ ଆଗକୁ ଆହୁରି ବଢ଼ିବି, ଆହୁରି ଆହୁରି ଆଗକୁ ଯାଇକି ମୁଁ ଆପଣଙ୍କୁ ଭଲ ଭଲ ଜିନିଷ ଆଣିକି ଦେଖେଇବି ସାଙ୍ଗମାନେ। ଆହୁରି ମୁଁ ଆସିଛି ଯେଉଁ ବୁଲିବା ପାଇଁ, ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବି ମୁଁ କେଉଁ ଜାଗା ବୁଲିବାକୁ ଆସିଛି। ଆଉ ମୁଁ ଆପଣଙ୍କ ପାଇଁ ପୁଣି ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସୁଛି। ଆପଣମାନେ ଦୟାକରି ମୋ ଭିଡ଼ିଓକୁ ଦେଖୁଥିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରୁଥିବେ। ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ମୁଁ ଭଲ ଭଲ ଭିଡ଼ିଓ ନେଇକି ଆସିବି।
ସେମାନେ କେମିତି ଏଠି ଯେଉଁ ଆମର ଅଛନ୍ତି ପାସେଞ୍ଜର, ତାଙ୍କ କେୟାର ନେଉଛନ୍ତି, ବୁଝିଲେ କି? ଦେଖିପାରୁଥିବେ, ସେମାନେ ତାଙ୍କୁ ଆସି ପଚାରୁଛନ୍ତି କି ଯାହାର ଯାହା ଦରକାର, ସେମାନଙ୍କୁ ଆଣିକି ଖାଇବାକୁ ହଉ, ପିଇବାକୁ ହଉ, ଯାହା ବି କିଛି ହଉ, ସେମାନେ ସବୁ ଦେଉଛନ୍ତି। ତାହେଲେ ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ଟାଇପ୍ର ନଜାରା ଅଛି ଏ ଭିତରେ। ଫ୍ଲାଇଟ୍ରେ ୱାନ୍ସ ବସିଲା ପରେ ଆପଣଙ୍କ ମନ ପୁରା ୱାଓ ହେଇଯିବ, ପୁରା ୱାଓ, ଫାଣ୍ଟାଷ୍ଟିକ୍ ହେଇଯିବ। ଦେଖୁଛନ୍ତି ତ କେଉଁ ଭଳିଆ ଦେଖାଯାଉଛି ଜାଗା ସବୁ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛି ସାଙ୍ଗମାନେ। ମୁଁ ଭିଡ଼ିଓ କରିକି ଦେଖାଉଛି ଏଥିପାଇଁ କି ଆପଣମାନେ ବି ଟିକେ ଦେଖନ୍ତୁ, ଫ୍ଲାଇଟ୍ରେ ବସିଲା ପରେ ଆମର ଯେଉଁ ବାଦଲ ଗୁଡ଼ା କେମିତି ଦେଖାଯାଉଛି ଆଉ ସେ ଏରିଆ ସବୁ କ'ଣ ଦେଖାଯାଉଛି। ଏମିତି ଲାଗୁଛି କି ସେ ଏରିଆରେ କାଶ ଆମେମାନେ ଚାଲି ପାରୁଥାନ୍ତେ। ସେଟା ତ ହେଇପାରିବନି କେବେ ବି। ଫିର୍ ବି ଦେଖିବା ଆଗକୁ କ'ଣ ହେଉଛି। ଟେକ୍ନୋଲୋଜି ଯଦି ସେଇଭଳିଆ ରେଞ୍ଜରେ ହେବ, ଆମେମାନେ ବି ଏଠି ଚାଲିପାରିବା।